ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଶୋଭା ଆଇଡଲ୍ ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ, ଅଭିନନ୍ଦନ। ଆରମ୍ଭ କରୁଛୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଉ ସକାଳ 8:30 ହେଲାଣି, ଗାଧେଇ ପାଧେଇ ମନ୍ଦିର ଯାଇ ସବୁ କାମ ସାରି ଏବେ ଫେରିଲି। ଆଉ ଏଠି ଚା କରିଥିଲି, ଯାଉଛି ଦେବି। ଆଉ ହଜବେଣ୍ଡ ଏଠି ବସିକିରି ଗଜାମୁଗ ଖାଆନ୍ତି। ଆଜି କିନ୍ତୁ ଗଜାମୁଗ ଆଉ ଇଚ୍ଛା ନାହିଁ ଖାଇବା ପାଇଁ, ତେଣୁ ସେଉ ଚା ଟିକେ ଖାଇଦେବେ। ଲେଟ୍ରେ ଅଫିସ୍ ଯିବେ। ଆଉ ପୁଅ ଉଠିକିରି ବର୍ତ୍ତମାନ କ'ଣ କରୁଛି, ବ୍ରସ୍ ଫ୍ରସ୍ ନ କରିକି ତାର ସେ ଯେଉଁ ସ୍ଥାନ ତାର କନ୍ଦି, ଆଲଣା କନ୍ଦିରେ ସେ ବସିବ। ଯା ଦାନ୍ତ ଘଷିଦେବୁ ଯା, ହେଲା। କହିଲାରୁ ଲାଜ ମାଡ଼ୁଛି। ହେଲା, ଯାଉଛି ଲୁଗାପଟା ସବୁ ସଫାସଫି କରିକି ଥୋଇଦେଇ ମନ୍ଦିରକୁ ଯାଇଥିଲି, କାଳେ ଡେରି ହେଇଯିବ ଆସିବାରେ। ଆଉ ତାକୁ ସବୁ ଶୁଖାଶୁଖି କରିବା। କାଲି ତ ବହୁତ ଜୋରରେ ରାତି 1 ସାଢ଼େ 1 ବେଳେ ପବନ ମେଘ ହେଇଥିଲା, ଆଉ ସେଇ ଦୃଷ୍ଟିରୁ ଆଜି ଟିକେ ପାଗଟା ମେଘୁଆ ମେଘୁଆ ଅଛି ଆଉ ଥଣ୍ଡାଳିଆ ପାଗଟା ବି ଅଛି। ଆଉ ଯିବା, ଚା ଟିକେ ତାଙ୍କୁ ଦେଇଦେବା।
ଆଳୁଦମ କରୁନୁ, ଆଳୁଦମ ରୁଟି ନା ବାପା।
ଆଳୁଦମ ରୁଟି ହେବ, ବରାଦ କଲେଣି, ଆଳୁଦମ ରୁଟି ହେବ। ଏଠି ଅଗଣାରେ ସବୁ ଅନାବନା ଗଛ ମାଡ଼ି ଯାଇଛି ଟିକେ ବର୍ଷା ହେବାରୁ, ତେଣୁ ବୋଉ ତାକୁ ସବୁ ସଫା କରୁଛନ୍ତି। ଟିକେ ଅଳିଆ ଅପରିଷ୍କାର ହେଲେ ତାଙ୍କୁ ଭଲ ଲାଗେନି। ବୋଉ ଚାହୁଁନୁ ଟିକେ, ଚାହୁଁନୁ ଟିକେ। ଅନାବନା ଘାସ ସବୁ ପାଚୁଛନ୍ତି। ଘର ତ ଫାଙ୍କା ଜାଣିଥିବେ, ଆଉ ଗୋଟେ ବ୍ଲଗ୍ରେ କହିଥିଲି। ଆଉ ନାନୀ ପୁତୁରା ମାନେ ନାହାନ୍ତି। ଆଉ ଯିବା ଚା ଟିକେ କରିଦେଇକିରି। ଆମର ଏଇଭଳି ଘର ଦେଖନ୍ତୁ। ବ୍ରତର ସମୟରେ ଟିକେ ମରାମତି ହେଇଥିଲା କିଛି ଭଲ, ମାନେ ଯେଉଁଗୁଡ଼ାକ ଛାତ ଘର ସେଗୁଡ଼ିକ ସବୁ ମୋ ଶ୍ୱଶୁର ଯିଏ ସେ କରିଥିଲେ। ଆଉ ହେଇଗଲାଣି ବହୁତ ଦିନର, ସବୁ ଖଣ୍ଡିଆ ଖାବରା ହେଇଯାଇଥିଲା, ତେଣୁ ତାକୁ ସବୁ ଟାଇଲ୍ ଫାଇଲ୍ ପଡ଼ି ଆଉ ଟିକେ ଭଲ କରାହେଇଗଲା। ଆଉ ଏଇଟା ଦୁଇ ବଖରା ଆଜବେଷ୍ଟ ଘର। ଆଉ ସେପଟେ ଯେହେତୁ ଏତେ ପଇସା ଖର୍ଚ୍ଚ ହେଇକି ରଙ୍ଗ ହେଇଛି, ଆଉ ତେଲ ଚିକଣ ଫିକଣ ପଡ଼ିକି ଘର ନଷ୍ଟ ହେଇଯିବ, ତେଣୁ ଆମେ ଏଇ ଆଜବେଷ୍ଟ ଘର ଥିଲା। ଏଠି ସବୁ ଧାନ ବସ୍ତା ହେରିକା ଥୁଆ ହୁଏ ଏ ଘରେ, ଏତେ ବ୍ୟବହାର ହୁଏନି। ତଥାପି ଆମେ ଏଟାକୁ ଏଇନା ବର୍ତ୍ତମାନ ରୋଷେଇ ଘର କରିଛୁ। ଆଉ ରୋଷେଇ ଘର କ'ଣ, ଖାଲି ଟିକେ ରୋଷେଇ ହେଉଛି। ଆଉ ସବୁ ଦେଖନ୍ତୁ ଷ୍ଟୋର୍ ରୁମ୍ ଭଳିଆ ସବୁ ପଡ଼ିଛି। ଏଇଟା ଆମ ବାହାଘରର ଆଣି ଆସିଥିଲା ଟ୍ରଙ୍କ, ତା ଭିତରେ ସବୁ ଜିନିଷ ରହିଛି, ବାସନକୁସନ। ଆଉ ଇଏ ବୋଉଙ୍କ ଅମଳର ସବୁ ବଡ଼ ଖଟ, ତା ଉପରେ ସବୁ ସଉଦାପତ୍ର ଜିନିଷ ରହିଛି। ବାକି ଏଠି ଗ୍ୟାସ୍ ସିଲିଣ୍ଡର ଥୁଆ ହେଇଛି। ଆଉ ମୁଁ କାଲି ଏ ଘରଟା ବହୁତ ମାନେ ଆରପଟେ ଧାନ ଥୁଆ ହୁଏ, ସେଠି ମୂଷା କେଉଁ ଗୋଟେ ଆସିକି ପୁଳାଏ ମୂଷା ଏଗୁଡ଼ା ସବୁ ଅପରିଷ୍କାର କରିଦେଇଥିଲା। ଆଉ ୟା ତଳ ଖଟ ତଳ ଦେଖନ୍ତୁ, ସବୁ ଆ ଭିତରେ ନଷ୍ଟ କରିଦେଇଥିଲା। ତାକୁ ସବୁ ମୁଁ ଓଳାଓଳି ସଫାସଫି କରିଦେଇଛି। ସେଥିପାଇଁ ଡବା ଡୁବି ସବୁ ଏପଟ ସେପଟ ହେଇ ଥୁଆ ହେଇଛି, ତାକୁ ସଜେଇକି ପେପର ପକେଇକି ଥୋଇବି। ଆଉ ସବୁ ଏପଟ ସେପଟ ହେଇ ଥୁଆ ହେଇଛି, କାଲି ଯେହେତୁ ଝଡ଼ାଝଡ଼ି ଓଳାଓଳି କରିଥିଲି। ଆଉ ଏଇନା ଯାଉଛି ଚା ଟିକେ ଗରମ କରି ତାଙ୍କୁ ଦେଇଦେବି, ଆଉ ଚା ପିଇବେ। ଚା ପିଇ ସାରିଲା ପରେ ସେ ଯିବେ, ଗାଧେଇ ନାହାନ୍ତି ବୋଧେ, ଗାଧେଇକିରି ମନ୍ଦିର ସବୁବେଳେ ଯାଆନ୍ତି। ଆମର ଏଇ ପାଖରେ ମହାଦେବ ମନ୍ଦିର, ମୁଁ ତ ଦେଖେଇଥିଲି ଆପଣଙ୍କୁ ଗୋଟେ ଭିଡ଼ିଓରେ ଆମ ମନ୍ଦିର, ଗାଁ ମନ୍ଦିର। ଆଉ ଆସିଲା ପରେ ଆଜି ଟିକେ ଲେଟ୍ରେ ଯିବେ। ତାଙ୍କର ଗୋଟେ ସାଙ୍ଗ ପ୍ରତାପ ନଗରୀ ପାଖରେ ରହୁଛି କଟକର, ତାଙ୍କ ସିଏ ଇନଭାଇଟ୍ କରିଥିଲେ ଆଜି ଯିବା ପାଇଁ, କିନ୍ତୁ ଆଉ ଗୋଟେ ଜାଗାରେ କାମ ଅଛି, ଆଉ ଯାଇପାରିବେନି। ଆଉ ମୋର ତିନିଟା ନଣନ୍ଦ, ମଝିଆ ନଣନ୍ଦ ସେଇ ନାଗବାଲି ଯେଉଁ କଟକ ପାଖରେ ସେଇଠି ମ୍ୟାରେଜ୍ କରିଛନ୍ତି। ଏଇ ଗତ ମେ ମାସରେ ଯେଉଁ କରୋନା ଟାଇମ୍ରେ ତାଙ୍କ ହଜବେଣ୍ଡ ଚାଲିଗଲେ। ଆଉ ତେଣୁ ମଝିରେ ମଝିରେ ଟିକେ ଭାଇ ହିସାବରେ ଯିବାକୁ ପଡ଼ୁଛି, ନହେଲେ ଭଲ ଲାଗିବନି ତାଙ୍କୁ। ତେଣୁ ବୋଉ ବି ବ୍ୟସ୍ତ, ଯେହେତୁ ତାଙ୍କର ତ ସାବିତ୍ରୀ ବନ୍ଦ ହେଲା, ତେଣୁ ରଜ ପାଇଁ ତାଙ୍କ ଝିଅକୁ ଟିକେ ଦିଆଯାଏ ଡ୍ରେସ୍ ପାଇଁକି। ଆଉ ବୋଉ ରଖିଛନ୍ତି ଆମ୍ବ ଆଉ କିଛି ସବୁ ସାମଗ୍ରୀ ରଖିଛନ୍ତି, ତାକୁ ନେଇକି ଯିବେ। ଆଉ ସେଥିପାଇଁ ଏକାବେଳକେ କହିଲେ ମୁଁ ଯିବି, ଆଉ ଏକାବେଳେ ନାନୀଙ୍କ ଘରକୁ ଯିବେ ତ ଆଉ ନେଇକିରି ଯିବେ, ଆଙ୍କୁ ସାଙ୍ଗ ଘରକୁ ଯିବେ, ଏକାବେଳେ କାମ ଛିଡ଼େଇବେ। ଚା ଦେଖନ୍ତୁ ଟିକିଏ ହେଇଗଲା, ପୁଣି ଆଉ ଥରେ ତାଙ୍କ ପାଇଁ ଟିକେ କରିବାକୁ ପଡ଼ିବ, ଯାଉଛି କରିଦେବି। କ୍ଷୀର ରଖିଛି, କ୍ଷୀର କାଲିର, ପିଲାମାନେ ତ ନାହାନ୍ତି ଘରେ, ତେଣୁ କ୍ଷୀର ବଳକା ରହିଯାଉଛି, ତେଣୁ ସେଇ କ୍ଷୀରରେ ଯାଉଛି ଟିକେ ଚାହା କରିଦେବା। କ୍ଷୀର ଚା ତାଙ୍କୁ ଭଲ ଲାଗେ।
ଚାହା ଦେବାକୁ ସେ କ'ଣ ଭିଡ଼ିଓ ରେକର୍ଡ଼ିଂ କଲାଣି।
ଚା ଦେବାକୁ ଭିଡ଼ିଓ ରେକର୍ଡ଼ିଂ କରୁଛି ବସିକି। ଫ୍ୟାନ୍ ବନ୍ଦ କର ପୁଅ, ଉଠିବ ଫଟକିନା। ଫ୍ୟାନ୍ କିଛି ବନ୍ଦ କରିବନି, ଆସିକି ଏଠି ବସିଛି। ତାର ଏଇଟା ମଞ୍ଚା ହେଲା, ସେ ସବୁଦିନ ଗରମ ହଉ ଯାହା ହଉ ସେ ଆସିକି ସେଇଠି ବସିବ ଆଗ ଡେଇଁକି, ତାପରେ ଯାଇ ତା ନିତ୍ୟକର୍ମ କରିବ। ତାର ସେଇଟା ଫେଭରେଟ୍ ସ୍ଥାନ। ଚା ଟିକେ କରିଦେବା। କ୍ଷୀର ଚାରେ ଟିକେ ଗୋଲମରିଚ, ଗୁଜୁରାତି ଏସବୁ ଆମର ଗୁଣ୍ଡ ସରିଯାଇଥିଲା, ବ୍ରତଘର ବେଳେ ଯାହା ତିଆରି କରାହେଇଥିଲା, 3 ମାସ ହେଇଗଲାଣି। ଆଉ ଏ ଟିକେ ଅଛି ଗୋଲମରିଚ ଗୁଜୁରାତି, ତାକୁ ଟିକେ ଗୁଣ୍ଡ କରିଦେବା। ଅଳ୍ପ ତିଆରି କରିଥିବା, ପଛରେ ଆଉ ତିଆରି କରିବା, କାରଣ ବାହାରିଲେଣି ଖାଇବା ପାଇଁ, ସମୟ ନାହିଁ। ପ୍ରସ୍ତୁତ ହେଇଗଲା ଏବେ ଗୋଲମରିଚ ଗୁଜୁରାତି ଗୁଣ୍ଡ। ଯିବା ଏବେ ଚା ଟିକେ କରିଦେବା। ତ ଅଳ୍ପ ଚିନି ଖାଆନ୍ତି, ଅଳ୍ପ ପକାଉଛି। ଚା ପତି, କ୍ଷୀର ଚାରେ ଟିକେ ଅଧିକ ପତି ନ ପକେଇଲେ ଧଳା ଧଳା ଦିଶିବ। ହେଲା, ହେଇଯିବ ଏଥରକ ଚା, ତାଙ୍କୁ ଦେବା। ଆଉ ତ ସ୍କୁଲ ଛୁଟି ଅଛି, ଘରେ ଅଛି ବୋଲି ଟିକେ ଭିଡ଼ିଓ ବନେଇବାର ସୁଯୋଗ ପାଉଛି। ଆଉ ସର୍ଟସ୍ ଭିଡ଼ିଓ ବି ମୁଁ ପଠେଇଛି କେତେ ଗୁଡ଼ିଏ, ଆପଣମାନେ ଦେଖିଥିବେ। ଯେଉଁମାନେ ନୂଆ କରି ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ସ୍କିପ୍ କରିବେ ନାହିଁ ଜମାରୁ, ଅଧାରୁ ବି ପୁରା ଫୁଲ୍ ଦେଖିବେ ଭିଡ଼ିଓଟି। ଆଉ ଯେଉଁମାନେ ହେଇଗଲେଣି 453 ସବସ୍କ୍ରାଇବର ଅଛନ୍ତି, ମାନେ କାଲି ସୁଦ୍ଧା ବହୁତ ଖୁସି ଲାଗିଲା, କାଲି ବହୁତ ଗୁଡ଼ିଏ ସବସ୍କ୍ରାଇବର ହେଇଯାଇଛନ୍ତି। ଧନ୍ୟବାଦ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, କାହିଁକିନା ଆମେ ଚାହିଁଲେ ବି କିଛି ବି କରିପାରିବୁନି, ଆପଣମାନଙ୍କ ଭଲ ପାଇବା ସପୋର୍ଟ ହିଁ ଆମକୁ ଆଗକୁ ନେଇପାରିବ। ଆଉ ମୁଁ ତ ଏଇ ଛୋଟିଆ ପ୍ରୟାସ ମାତ୍ର କରିଛି ଭିଡ଼ିଓ ବନେଇବା, କିନ୍ତୁ ତାକୁ ଆଗକୁ ନେବାର କାମ ହେଉଛି ଆପଣମାନଙ୍କର। ତେଣୁ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ମୁଁ ଆଗକୁ ଯାଇପାରିବି। ଆଉ ଚା ହେଇଗଲା, ଏବେ ବର୍ତ୍ତମାନ ଦେଇଦେବି ତାଙ୍କୁ। ଆଉ ଚା ଫୁଟିକି ପ୍ରସ୍ତୁତ, ଉତୁରି ଯାଉଛି, ସରିଲାଣି। ଚା ଦେଇଦେବି, ତାପରେ ଯିବା କ'ଣ ଜଳଖିଆ ପତ୍ର ବ୍ୟବସ୍ଥା କରିବା। ପୁଅ ଏଠି ବ୍ରସ୍ କରିନି, ଅପେକ୍ଷା କରିକି ଠିଆ ହେଇଛି, ପାଠ ଟିକେ ପଢ଼ିବ। ଆଉ କ'ଣ ରୋଷେଇବାସ ହେବ। ରହୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ କମେଣ୍ଟ ଦେବେ, ଯେତେ କମେଣ୍ଟ ଆସିବ ସେତେ ମୋତେ ଭଲ ଲାଗିବ। ଆଉ ରହୁଛି, ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।